ଯେତେବେଳେ ଧାମରା ବନ୍ଦର ହେଲା, ଏ ଏରିଆର ବହୁ ଶିକ୍ଷିତ ଯୁବକ ଯୁବତୀଙ୍କ ଠାରୁ ଆରମ୍ଭ କରି ହେଉଛନ୍ତି, କାରଣ ଏଠିକାର ଶିକ୍ଷିତ ଯୁବକ ଯୁବତୀଙ୍କର ଯେଉଁ ଧାମରା ପୋର୍ଟ ଯେତେବେଳେ ହେଲା, ସାଧାରଣ ଲୋକମାନେ ଭାବିଥିଲେ ଯେ ହେଉଛି ବହୁ ଉପକାର ପାଇବେ। କିନ୍ତୁ ଧାମରା ପୋର୍ଟ କାର୍ଯ୍ୟକ୍ଷମ ହେଲା ପରେ ଆମେମାନେ ଦେଖୁଛୁ, ଇଏ ଯେଉଁ ଶୋଷଣ ମନୋବୃତ୍ତି ଚଲେଇଛି, ତା ବିରୁଦ୍ଧରେ ଆମେ 19 ତାରିଖ ଦିନ ଏ ଆନ୍ଦୋଳନ କରୁଛୁ। ଯଦି ଏ ଆନ୍ଦୋଳନ ଆମକୁ ବିଭିନ୍ନ କାରଣ ଅଛି, ଆମେ ଦୁଇ ତିନିଟି କାରଣ କହୁଛୁ। ଏକର ନିଯୁକ୍ତି, ଦୁଇର ଏଇ ଯେଉଁ ଭୂତଳ ଜଳ ଯେଉଁ ଧରଣର ହେଉଛି ନିଜ ଇଏ ପରିସର ମଧ୍ୟରେ ୟୁଟିଲାଇଜ୍ କରୁଛି, ଇଏ ଯାହା ଦେଖାହେଲାଣି ଭବିଷ୍ୟତରେ ଏ ଭୂତଳ ଜଳ ଏଠିକା ପାଇଁ ସଙ୍କଟ ସୃଷ୍ଟି କରିବ। କୋଇଲା ଗୁଣ୍ଡ ଆଉ ପ୍ଲସ୍ CSRରେ ଯେଉଁ କାମ ଗୁଡ଼ିକ କରୁଛି ଠିକ୍ ଭାବରେ କରୁନାହିଁ। ଏହା କଲା ଫଳରେ ଆଉ ଭବିଷ୍ୟତରେ ମାନେ ବହୁ ଅସୁବିଧା ସୃଷ୍ଟି ହେଉଛି, ଯେଉଁଥିପାଇଁ କି ଏ ଆନ୍ଦୋଳନ ଆମେ କରୁଛୁ।